କିଏ ଯଦି ତମ ଲୁକ୍କୁ ନେଇ ଏମିତି କମେଣ୍ଟ କରିବ, ତାହେଲେ ତମେ କ'ଣ ଏମିତି କାନ୍ଦିବ?
ଦେଖ, ଆମେ ଯଦି ଫ୍ୟୁଚର୍ ପାଇଁ କିଛି ପ୍ଲାନ୍ କରିବା, ତାହେଲେ ତୁମକୁ ପ୍ରଥମେ ଆଗ ତୁମ ଉପରେ କିଛି କାମ କରିବାକୁ ପଡ଼ିବ। ଦେଖ, ସେ ଝିଅର କେତେ ପରଫେକ୍ଟ ବଡି। ପ୍ଲିଜ୍ ଖରାପ ଭାବିବନି, କିନ୍ତୁ ତୁମକୁ ସେମିତି କିଛି କରିବାକୁ ପଡ଼ିବ, ଖାସ କରି ସେମିତି ବଡି ପାଇଁ। ଦେଖ, ସେମିତିରେ ମୁଁ ବି ଆଡ଼ଜଷ୍ଟ କରିବି, ସୋ ପ୍ଲିଜ୍ ମାଇଣ୍ଡ କରିବନି।
Thanks ଖୋଲାଖୋଲି ସବୁ କହିଥିବାରୁ। ସେମିତିରେ ବି ଯିଏ କେବଳ ମୋ ରୂପକୁ ଭଲ ପାଏ, ସେମିତି ପୁଅ ମୋର ପସନ୍ଦ ନୁହଁ। ତେଣୁ ମୁଁ ତମକୁ ନା ହିଁ କହିଥାନ୍ତି। Thank you and bye. ମୋର ଏଇଠିକୁ ଆସିବା ଜମା ଉଚିତ ନଥିଲା।
ମୀରା, ତମେ ହୁଏତ ଭଲ ହେଇପାର, କିନ୍ତୁ ମୋତେ ଲାଗୁଛି ଆମର ଏ ରିଲେସନସିପ୍ ଆଗକୁ କଣ୍ଟିନ୍ୟୁ କରିପାରିବାନି।
ମୁଁ ଖାଲି ଖାଉନି ବୋଲି?
ହଁ, ଆକ୍ଚୁଆଲି ଯେ ମନ ଖୋଲି ଖାଇପାରିବନି, ସିଏ ମନ ଖୋଲି କେବେ ବଞ୍ଚି ବି ପାରିବନି। So I am extremely sorry. କିଏ ଯଦି ତମ ଲୁକ୍କୁ ନେଇ ଏମିତି କମେଣ୍ଟ କରିବ, ତାହେଲେ ତମେ କ'ଣ ଏମିତି କାନ୍ଦିବ? ଯିଏ ଯାହା କହିଦେଲେ କ'ଣ ସେଇଟା ସତ ହେଇଯିବ? ଯଦି କିଏ କାହାର ଇନର ବ୍ୟୁଟିକୁ ଦେଖି ନ ପାରିଲା, ତାହେଲେ ସେଇଟା ତା ପ୍ରୋବ୍ଲେମ୍, ତମର ନୁହଁ। ସମସ୍ତେ ନିଜ ନିଜ ଗୁଣରେ ସ୍ୱତନ୍ତ୍ର, ଆଉ ତମେ ବି। ସୋ ପ୍ଲିଜ୍ ଏବେ କାନ୍ଦିବା ବନ୍ଦ କର, ମିରର ଆଗରେ ଦେଖ ଆଉ ନିଜ ଲୁହ ପୋଛ। ପ୍ଲିଜ୍ ଲୁହ ପୋଛି ଦିଅ, ଦେଖିବ ସବୁ ଠିକ୍ ହେଇଯିବ। ଆକ୍ଚୁଆଲି ତୁମକୁ ଏମିତି ଦେଖି ମୋତେ ଖରାପ ଲାଗିଲା, ସେଥିପାଇଁ କହିଦେଲି। ଏନିୱେଜ୍, ମୁଁ ଏବେ ଆସୁଛି, ବାଏ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।